ଝିଅଙ୍କ ସହିତ କଥା ହେଲା ବେଳେ ତାଙ୍କ ମନ କଥା ଜାଣିବେ କିପରି? ହ୍ୟାଲୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁଅମାନେ ଚାହାନ୍ତି ଝିଅଙ୍କୁ ଦେଖି, ତାଙ୍କ ବଡି ଲାଙ୍ଗୁଏଜ ଦେଖି ମନ କଥା ଜାଣିବାକୁ। ଝିଅ କ'ଣ କହିବାକୁ ଚାହୁଁଛି କିମ୍ବା କ'ଣ ଇସାରା ଦେଉଛି, ଏ ସମସ୍ତ କଥା ଆଜି ଭିଡିଓରେ ମୁଁ ଆପଣଙ୍କୁ ତିନିଟି ପଏଣ୍ଟସରେ ଜଣାଇବି। ଏହାପରେ ଆପଣଙ୍କୁ ଜଣାପଡ଼ିଯିବ ବଡି ଲାଙ୍ଗୁଏଜକୁ କିପରି ପଢ଼ାଯାଏ ବା କିପରି ବୁଝାଯାଏ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଉଛି ପେ ଆଟେନସନ। ଏଥିରେ ଆସୁଛି ହାତ ଓ ପାଦର ମୁଭମେଣ୍ଟସ। ଆପଣ ଯଦି କାହା ସହିତ କଥା ହେଉଛନ୍ତି କିମ୍ବା କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ତାର ହାତ ଓ ପାଦର ମୁଭମେଣ୍ଟସ ଉପରେ ଧ୍ୟାନ ଦେବା ଦରକାର। କିନ୍ତୁ ଆମେ ସେ ସ୍ଥାନକୁ ଦେଖେନି, ମନ ଇଚ୍ଛା ଗପି ଚାଲିଥାଏ। ସାମ୍ନାବାଲା ବିରକ୍ତ ହେଉଛି କି ନାହିଁ ଏ କଥା ଆମେ ଜାଣିପାରେନି। ଝିଅଙ୍କ ସହିତ କଥା ହେଲା ବେଳେ ଆପଣଙ୍କୁ ତାଙ୍କ ହାତ ଓ ପାଦ ଉପରେ ଧ୍ୟାନ ଦେବା ଦରକାର, କାହିଁକି ନା ସେଥିରେ ପଜିଟିଭ ସାଇନ୍ ଆସୁଛି କି ନେଗେଟିଭ ସାଇନ୍ ଆସୁଛି ଆପଣଙ୍କୁ ଜଣାପଡ଼ିଯିବ। ଆପଣ ତାକୁ ଭଲ କଥା କହୁଛନ୍ତି, କିନ୍ତୁ ସେ ବାରମ୍ବାର ତା ହାତକୁ ଦେଖୁଛି କିମ୍ବା ତା ହାତ ଦ୍ୱାରା ଅନ୍ୟ କିଛି କାମ କରିବାକୁ ଚେଷ୍ଟା କରୁଛି, ତ ଏହାର ଅର୍ଥ ଆପଣଙ୍କ କଥାରେ ସେ ଇଣ୍ଟରେଷ୍ଟ ଦେଉନି। ଏ ସମୟରେ ଆପଣ ନିଜ କଥାବାର୍ତ୍ତାକୁ ଷ୍ଟପ୍ କରି ସେଠାରୁ ଚାଲିଯିବା ଦରକାର। ଆପଣଙ୍କ କଥାରେ ସେ ଯଦି ଏଗ୍ରି କରୁଥିବ କିମ୍ବା କଥା ହେବାକୁ ଚାହୁଁଥିବ, ତା ଜୋତାର ପଏଣ୍ଟ ଆପଣଙ୍କ ଆଡ଼କୁ ରହିବ। ଯଦି ଯିବାକୁ ଚାହୁଁଥିବ କିମ୍ବା ଜଲ୍ଦିରେ ଥିବ, ତାର ପାଦ ଷ୍ଟେପ୍ ନେବା ପୋଜିସନରେ ରହିବ। ଏପରି ଥିଲେ ଏହାର ଅର୍ଥ ଆପଣଙ୍କ ସହିତ ସେ କଥା ହେବାକୁ ଚାହୁଁନି, ବହୁତ ବ୍ୟସ୍ତରେ ଅଛି କିମ୍ବା ସେଠାରୁ ଚାଲିଯିବାକୁ ଚାହୁଁଛି। ସେଥିପାଇଁ ଆପଣ ନିଜ କଥାବାର୍ତ୍ତା ବନ୍ଦ କରି ତାକୁ ଯିବାକୁ ଦିଅନ୍ତୁ। ପଏଣ୍ଟ ନମ୍ବର 2, ଭଏସ। କଥାବାର୍ତ୍ତା ସମୟରେ ଆପଣଙ୍କୁ ଝିଅର ଭଏସ ଉପରେ ଧ୍ୟାନ ଦେବା ଦରକାର। ଝିଅ କିପରି ସ୍ୱରରେ କଥା କହୁଛି, କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ସହିତ କଥା ହେଉଛି, ସେ କ'ଣ ସମସ୍ତଙ୍କ ସହିତ ଏପରି କଥା ହୁଏ ନା ଆପଣଙ୍କ ସହିତ କଥା ହେଲା ବେଳେ ଏପରି ଭଏସରେ କଥା ହୁଏ, ଏହା ଆପଣଙ୍କୁ ଲକ୍ଷ୍ୟ କରିବା ଦରକାର। ଝିଅ ସବୁବେଳେ ଆପଣଙ୍କ ସହିତ ଯଦି ଧୀର ସ୍ୱରରେ କଥା ହୁଏ, କିନ୍ତୁ ଅନ୍ୟମାନଙ୍କ ସହିତ ନର୍ମାଲ ସ୍ୱରରେ କଥା ହୁଏ, ତ ଏହାର ଅର୍ଥ ସେ ଆପଣଙ୍କୁ ରେସପେକ୍ଟ ଦେଉଛି, ଆପଣଙ୍କୁ ମାନୁଛି, ଆପଣଙ୍କ ପ୍ରତି ତା ମନ ଭିତରେ ଗୋଟେ ଭଲ ଇମ୍ପ୍ରେସନ ରହିଛି। ସେଥିପାଇଁ ଆପଣ ତା ଭାବନାକୁ ସମ୍ମାନ ଦିଅନ୍ତୁ। ପଏଣ୍ଟ ନମ୍ବର 3, ଆଇଜ୍। ଝିଅଙ୍କ ସହିତ କଥା ହେଲା ବେଳେ ଆପଣ ସବୁବେଳେ ତାଙ୍କ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। କେହି ଝିଅ ସହିତ ଆପଣ କଥା ହେଉଛନ୍ତି, ଆପଣ ଦେଖିଲେ ସେ ଆପଣଙ୍କ ଆଖିରେ ଆଖି ମିଶାଇ କଥା ହୋଇପାରୁନି, କିନ୍ତୁ ଆପଣଙ୍କ ଅଜାଣତରେ ଆପଣଙ୍କୁ ଚାହୁଁଛି। ଆପଣଙ୍କ ନଜର ପଡ଼ିଗଲେ ସ୍ମାଇଲ ଦେଇ ମୁହଁ ତଳକୁ କରିଦେଉଛି, ତ ଏହାର ଅର୍ଥ ସେ ଆପଣଙ୍କୁ ଭଲ ପାଉଛି, ଆପଣଙ୍କ ଉପରେ ଭରସା କରୁଛି, ଆପଣଙ୍କୁ ପାଇବାକୁ ଚାହୁଁଛି, କିନ୍ତୁ କହିପାରୁନି, କାହିଁକି ନା ତାର ସାହସ ପାଉନି। ଆଖିର ଅନ୍ୟ ଇସାରା ଗୁଡ଼ିକ ମଧ୍ୟ ରହିଛି। ଆପଣ ତା ସହିତ କଥା ହେଉଛନ୍ତି, କିନ୍ତୁ ସେ ଅନ୍ୟ କୁଆଡ଼େ ଚାହୁଁଛି, କାହାକୁ ଖୋଜିଲା ପରି ଜଣାପଡୁଛି, ତ ଏହାର ଅର୍ଥ ଆପଣଙ୍କ କଥାରେ ସେ ଇଣ୍ଟରେଷ୍ଟ ଦେଉନି, ବରଂ ସେଠାରୁ ଚାଲିଯିବାକୁ ଚାହୁଁଛି।